ଭୁବନେଶ୍ୱର ସ୍ଥିତ କଲ୍ୟାଣପୁରଠାରେ ଉତ୍କଳ କଳାକାର ଏକାଡେମୀ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଶିବିର ସମ୍ ହସ୍ପିଟାଲ ମିଳିତ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଅନୁଷ୍ଠାନର ଅଧ୍ୟକ୍ଷ ତଥା ସମାଜସେବୀ ଶଶଧର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠାନର ସଭାପତି ଡକ୍ଟର ନୃସିଂହନାଥ ନନ୍ଦ, ମୁଖ୍ୟ ଉପଦେଷ୍ଟା ଭୂପତି ତ୍ରିପାଠୀ, ପ୍ରତିଷ୍ଠାତା କୈଳାସ ନାୟକ, କାର୍ଯ୍ୟକାରୀ ସଭାପତି ହରିହର ସ୍ୱାଇଁ, ଉପସଭାପତି ଅଭିନେତା ଅଭିନବ ସିଂ, ଡକ୍ଟର ଶାରଦା ଚରଣ ମହାନ୍ତି, ଡକ୍ଟର ରୋଜାଲିନ ସେନାପତି, ଶ୍ରୀନିବାସ ସେନାପତି, ନିବେଦିତା ସିଂ, ବିଚିତ୍ରାନନ୍ଦ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ନାୟକ, ଲିପିକା ମହାନ୍ତି, ବିକାଶ ଚନ୍ଦ୍ର ମଲ୍ଲିକ, ସମ୍ ହସ୍ପିଟାଲର ଲୋକ ସମ୍ପର୍କ ଅଧିକାରୀ ସତ୍ୟବ୍ରତ ଦାସ, ବିଷ୍ଣୁଚରଣ ପଢ଼ିଆରୀ, ଧାରାବାହିକ ଅଭିନେତ୍ରୀ ଚୁନି ରିଓ, ଡାଇରେକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ ପ୍ରମୁଖଙ୍କ ଉଦ୍ୟମରେ ମାଗଣା ସ୍ୱାସ୍ଥ୍ୟ ସେବା ସହିତ ମାଗଣା ଔଷଧ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ଲୋକ ଚିକିତ୍ସାର ସୁବିଧା ପାଇଥିଲେ। ଏଥିସହିତ ଯେଉଁ ରୋଗୀଙ୍କ ଅବସ୍ଥା ଶୋଚନୀୟ, ଅନୁଷ୍ଠାନ ପକ୍ଷରୁ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଅନୁଷ୍ଠାନ ତରଫରୁ ଚିକିତ୍ସିତ କରାଯାଉଛି। ଇମ୍ସ ଏବଂ ସମ୍ ହସ୍ପିଟାଲରୁ କାର୍ଯ୍ୟକର୍ତ୍ତାମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଅତ୍ୟୁକ୍ତି ହେବ ନାହିଁ। ସମସ୍ତଙ୍କ ଭୋଜନ ବ୍ୟବସ୍ଥା ସହିତ ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଜି ଆମ ସମସ୍ତଙ୍କ ପାଇଁ ଏକ ସୁନ୍ଦର ମୁହୂର୍ତ୍ତ ଦିନ। ଆମର କଳାକାର ଏକାଡେମୀ ଓଡ଼ିଶା ଭୁବନେଶ୍ୱର ନୂତନ କମିଟି ଗଠନ ହୋଇଯାଇଛି। ଏ ଉତ୍କଳ କଳାକାର ଏକାଡେମୀର ଆମର ସଂଘ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ବା ଓଡ଼ିଶା ବାହାରେ ଯେଉଁ ଓଡ଼ିଶା ଲୋକ ରହୁଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ସେ ସଙ୍ଗୀତରେ ହୁଅନ୍ତୁ, ନାଟକରେ ହୁଅନ୍ତୁ, ଆମର ସିନେମାରେ ହୁଅନ୍ତୁ ବା ଯେକୌଣସି ଯାତ୍ରାରେ ହୁଅନ୍ତୁ, ପାଲା ଗାୟକରେ ହୁଅନ୍ତୁ, ଯେକୌଣସି ପ୍ରକାର ଯିଏ ଯାହାର ପ୍ରତିଭା ଅଛି, ଯିଏ କଳାକାର ଅଛି, ସେଇମାନଙ୍କୁ ନେଇକି ଆମର ଏ ଅନୁଷ୍ଠାନଟି ଗଠନ କରାହେଇଛି। ଏ ଅନୁଷ୍ଠାନ ଗୋଟେ ମୁଖ୍ୟ ରହିଛି, ଯଦି ଓଡ଼ିଶାର ଓଡ଼ିଶା ବାହାରେ କୌଣସି କଳାକାର ବିପଦରେ ପଡ଼େ କି କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଥାଏ, କୌଣସି ଅସୁବିଧାରେ ଥିବ, ତାହେଲେ ଏ କଳାକାର ସଂଘ ସେଠାରେ ପହଞ୍ଚିବ। ଏବଂ ଖାଲି ଯେ କଳାକାର ପାଖରେ ପହଞ୍ଚିବ ତାହା ନୁହେଁ, ଇଏ ବିଭିନ୍ନ ପ୍ରକାର କାର୍ଯ୍ୟ ହାତକୁ ନିଆହେଇଛି, ଯେମିତି ସମାଜ ସେବା କରିବା ଏବଂ ସମାଜ ସେବା ମାନେ ଏଇଭଳି ମେଗା ହେଲ୍ଥ କ୍ୟାମ୍ପ କରି ବିଭିନ୍ନ ପ୍ରକାର ଲୋକଙ୍କୁ ଡାକି ତାଙ୍କୁ ମେଡ଼ିକାଲ ଚେକଅପ୍ କରି ତାଙ୍କର ଆବଶ୍ୟକ ଔଷଧ ଦିଆହେଉଛି। ଯଦି କାହାର ସେଇଭଳି ଗୁରୁତ୍ୱପୂର୍ଣ୍ଣ ଥିବ ରୋଗ, ତାହେଲେ ତାଙ୍କୁ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା କରାହେବ। ଆଜି ତାର ଏକ ଜ୍ୱଳନ୍ତ ଉଦାହରଣ ଏ କଲ୍ୟାଣପୁର ଏକ ପବିତ୍ର ସ୍ଥାନ ଭୁବନେଶ୍ୱରରେ ଜୟଗୁରୁଙ୍କ ସ୍ଥାନରେ ଆମର ଏକ ମେଗା ହେଲ୍ଥ କ୍ୟାମ୍ପ ରଖାହେଇଛି। ଆଇଏମ୍ଏସ୍ ସମ୍ ହସ୍ପିଟାଲ ଏଠି ଆନୁକୂଲ୍ୟରେ ବହୁତ ଡକ୍ଟର ମାନେ ଆସିଛନ୍ତି ଆଉ ବ୍ଲଡ଼ ଟେଷ୍ଟ କରିବା ପାଇଁ ବହୁତ ପାଥୋଲୋଜି ଆସିଛନ୍ତି, ବିଭିନ୍ନ ପ୍ରକାର ଡକ୍ଟର ଆସିଛନ୍ତି, ବିଭିନ୍ନ ପ୍ରକାର ତାଙ୍କୁ ଟେଷ୍ଟ କରାହେଉଛି, କରାହେଇ ତାଙ୍କୁ ଔଷଧ ଦିଆହେଉଛି। ଏଇ ଯେଉଁ ସଂଘ କରାହେଇଛି, ନିଶ୍ଚିତ ଭାବରେ ଏହା ବ୍ୟାପକ କରାଯିବ, ଓଡ଼ିଶାର ସମସ୍ତଙ୍କୁ ଯେଉଁ ମାନେ ଯୋଗ କରାଯିବ। ଆଜିର ଏ କାର୍ଯ୍ୟକ୍ରମରେ ଆମର ଭୂପତି ତ୍ରିପାଠୀ ବାବୁ ଅଛନ୍ତି, ଆମର ହରିଭାଇ ଅଛନ୍ତି, ସିଂ ବାବୁ ଅଛନ୍ତି, ହାରଦା ଭାଇ, କୈଳାସ ଯିଏ ପ୍ରତିଷ୍ଠାତା ଅଛନ୍ତି, ଆଉ ଆମର ନନ୍ଦ ବାବୁ ଅଛନ୍ତି, ବିକାଶ, ଆମର ଅନୁଷ୍ଠାନ ସମସ୍ତେ, ରୋଜାଲିନ ଆମର ଯିଏ ଉପ ଇଏ ଚେୟାରମ୍ୟାନ୍ ଅଛନ୍ତି, ଏ ବିଭିନ୍ନ ପ୍ରକାର ଆମର ସମସ୍ତେ କଳାକାର ସଂଘ ଏଠାରେ ରହି ଏ କାର୍ଯ୍ୟଟାକୁ ସଫଳ କରିବା ପାଇଁ ଲାଗିଛନ୍ତି। ସବୁଠାରୁ ଆମେ ବିଶେଷ ଶ୍ରେୟ ଦେବୁ କାହାକୁ? ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ। ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, କେମିତି ପ୍ରଚାର ପ୍ରସାର ମାଧ୍ୟମରେ ବ୍ୟାପକ କରାଯିବ, ସେଇଟା ହେଉଛି ଆପଣମାନଙ୍କର ମୁଖ୍ୟ ଭୂମିକା। ଆପଣ ଯେତେ ପ୍ରଚାର ପ୍ରସାର କରିବେ, ଆମର ଏ କଳାକାର ସଂଘ ନିଶ୍ଚିତ ଆଗକୁ ଯିବ, ଏଥିରେ ସନ୍ଦେହ ନାହିଁ। ସବୁଠାରୁ ଧନ୍ୟବାଦ ଦେବେ କଳାକାର ସଂଘକୁ। ଆଜିର ଯେ ମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି, ଆମ ସଂଘ ତରଫରୁ, ବ୍ୟକ୍ତିଗତ ତରଫରୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ପଡ଼ିବ। ତାଙ୍କର ସେ ମନୋବୃତ୍ତି ଅଛି ବୋଲି ଏ ପବିତ୍ର ସ୍ଥାନକୁ ଆସିକି ଏ ଆମକୁ ଚିକିତ୍ସାର ସହଯୋଗ କରି ଚିକିତ୍ସା କରୁଛନ୍ତି ଆମର ଏଇ ଲୋକମାନଙ୍କୁ। ସେଇମାନଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇଙ୍କୁ ଧନ୍ୟବାଦ। ଆଉ ଜଗନ୍ନାଥରେ ପ୍ରାର୍ଥନା କରୁଛୁ ଆମ ସଂଘ ଆଗକୁ ଯାଉ। ଜୟ ଜଗନ୍ନାଥ, ବନ୍ଦେ ଜଗନ୍ନାଥ।